ଏନ୍ଏସଡିର ସବୁଠୁ ବେଷ୍ଟ ମେମୋରି କ'ଣ ଆପଣଙ୍କର?
ଏନ୍ଏସଡିର ବେଷ୍ଟ ମେମୋରି ବହୁତ ଅଛି। ସେ ଭିତରୁ ମୁଁ ଯେ ଫାଷ୍ଟ ମାନେ ଯୋଉଠୁ ମାନେ ମୁଁ ଭାବିବା ଆରମ୍ଭ କରିଥିଲି ଯେ ଆକ୍ଚୁଆଲି ମୁଁ ଶିଖିବା ଦରକାର ବୋଲି, ତ ମୋତେ କୁମୁଦ ମିଶ୍ର, ଯୋଉ ଆକ୍ଟର କୁମୁଦ ମିଶ୍ର, ଆଜିକାଲି ବହୁତ ଭଲ ହିରୋ କରନ୍ତି, ମୋତେ ଡାକିଲେ, କହିଲେ, "तेरा नाम क्या है?" ମୁଁ କହିଲି, "ମନୋଜ ମିଶ୍ର।" କହିଲେ, "ମନୋଜ ମିଶ୍ର, ସ୍ପେଲିଂ କରିକି କହ।" ମୁଁ କହିଲି, MANOJ MISHRA। କହିଲେ, "तो MISHRA Mishra कैसे हुआ?" ମାନେ ମିଶ୍ର, ମିଶ୍ର ହବା କଥା ନା, ୟା ତ ମିଶ୍ର ୟା ତ ମିଶ୍ରା, ସ ହବା କଥା।
ମିଶ୍ରା।
ମୁଁ ସେତେବେଳକୁ ଜାଣି ନାହିଁ ଯେ ତିନିଟା ସ ର ପ୍ରୋନାଉନ୍ସିଏସନ ଅଲଗା ଅଲଗା ବୋଲି। ବୁଝିପାରିଲେ? ମୁଁ ପଢିଛି ଦନ୍ତ୍ୟ ସ, ତାଳବ୍ୟ ସ, ମୂର୍ଧନ୍ୟ ଷ, ତିନିଟା ଅଛି, ବଟ୍ ଆକୁ ପ୍ରୋନାଉନ୍ସ ଅଲଗା ଅଲଗା କରନ୍ତି, ଏଇ ଜିନିଷଟା ମୁଁ ଏତେ ଶୁଣି ନାହିଁ। ଆମେ ଯାହା ଏଠି ଶୁଣୁଛୁ, ବ ଗୋଟେ ଅଛି, ବ ଗୋଟେ ଅଛି, ଭି ଅଛି, ବି ଅଛି। ବିନୋଦ କହନ୍ତି ଆମର ଏଠି, ବିନୋଦ କହନ୍ତି ବାହାରେ। ତ ଏଇସବୁ ଜିନିଷର ଏତେ କଥା ଅଛି। ତ ସେଇଦିନ ମତେ ସେ ଏମିତି ତାମାନେ ରାଗିଂ କରିଥିଲେ ଯେ ମୋ ପାଇଁ ଗୋଟେ ବହୁତ ମାନେ ମେମୋରେବଲ ଡେ ହେଇକି ରହିଗଲା ଯେ यार नहीं, मुझे अगर हिंदी में काम करना है तो हिंदी तो सीखनी पड़ेगी।
ଶବ୍ଦକୁ ବୁଝିବାକୁ ପଡ଼ିବ।
ହଁ, ହିନ୍ଦୀ ତ ପ୍ରୋନାଉନ୍ସିଏସନ ତ ପ୍ରପରଲି କରିବାକୁ ପଡ଼ିବ। ହଁ, ଯୋଉ ଯୋଉ ଅଞ୍ଚଳକୁ ଯିବେ, ସେ ଅଞ୍ଚଳର ପ୍ରୋନାଉନ୍ସିଏସନ ତ ପ୍ରପର କରିବାକୁ ପଡ଼ିବ।
ଆପଣ ଥଟ୍ଟା ମଜା କରନ୍ତି କି?
ହଁ, ବିଲକୁଲ କରେ।
ଏ ଥଟ୍ଟା ମଜା କରନ୍ତି ଏନ୍ଏସଡି ଓଡ଼ିଶାରୁ ଆସୁଛନ୍ତି
ନାଇଁ।
ହିନ୍ଦୀ ଫ୍ଲୁଏନ୍ସ ନାହିଁ?
ନାଇଁ, ଏନ୍ଏସଡିରେ ସେମିତି ନାହିଁ। କାହିଁକି
ଆପଣ ସହିତ କୋଉମାନେ ଥିଲେ ସେତେବେଳେ?
ମୋ ସାଙ୍ଗରେ ଦେଖନ୍ତୁ, ମୋ ପାଖାପାଖି ବେଚ୍ ସବୁ ବହୁତ ପୁରା କ୍ରିମରେ ଅଛନ୍ତି ବର୍ତ୍ତମାନ। ମୋ ସିନିୟରରେ ଥିଲେ ମୁକେଶ ତିୱାରୀ, ଆଶୁତୋଷ ରାଣା, କୁମୁଦ ମିଶ୍ରା, ଏଇ ବେଚଟା ଥିଲା ମୋର ସିନିୟର। ମୋର ଜୁନିୟର ବେଚ୍ ଥିଲା ନୱାଜୁଦ୍ଦିନ ଆଉ ସୁନୀତା ରାଜୱାର ବୋଲି ଗୋଟେ ଆକ୍ଟ୍ରେସ୍ ଅଛି ଏବେ, ଗୀତାଞ୍ଜଳି। ଆଉ ମୋ ବେଚରେ ଅତୁଲ କୁଲକର୍ଣ୍ଣି, ଏସବୁ। ରାଜପାଲ ଥିଲା ଆଉ ବର୍ଷେ ଜୁନିୟର, 2 ବର୍ଷ ଜୁନିୟର।
ଆପଣ କାହିଁକି ସକ୍ସେସ୍ ହେଲେନି?
ବମ୍ବେରେ ମୁଁ ଆକ୍ଚୁଆଲି ଯଦି ଆପଣ ଦେଖିବେ ତାହେଲେ I was success in television. ମୁଁ ଗୋଟେ ବେହନେ ବୋଲି ଗୋଟେ ସିରିଏଲ, ଷ୍ଟାର ପ୍ଲସ୍ର ବେହନେ ସିରିଏଲରେ ମୁଁ ଏଜ୍ ଏ ଲିଡ୍ ହିରୋ ହେଇଥିଲି, ମାନେ ହିରୋ ହେଇଥିଲି ମୁଁ। ଷ୍ଟାର ପରିବାର ଆୱାର୍ଡରେ ବେଷ୍ଟ ଡେବ୍ୟୁ ଅଫ୍ the ଇୟରରେ ମୁଁ
ଆପଣ ସମୀକ୍ଷା କରିଛନ୍ତି ନା ନାହିଁ? ଆପଣ ସକ୍ସେସ୍ କାହିଁକି ହେଇପାରିଲେନି?
ନା, ମୁଁ କହୁଛି ବା, ମୁଁ ହେଇଥିଲି, କିନ୍ତୁ ମୁଁ ପଳେଇ ଆସିଲି। That was the reason.
Odia ବାହାରେ ରହିପାରିବେନି?
ନାଇଁ, ମୋର ଟିକେ ପ୍ରୋବ୍ଲେମ ଅଲଗା ଥିଲା। ମୋର ପ୍ରୋବ୍ଲେମ ଅଲଗା ଥିଲା। ମୋର ପର୍ସନାଲ ପ୍ରୋବ୍ଲେମ ଥିଲା, ମୋର ପର୍ସନାଲ ଇସ୍ୟୁଜ ଥିଲା, ମୋର ଘରର ପ୍ରୋବ୍ଲେମ ଥିଲା, ମୋର ମ୍ୟାରେଜ ସେତେବେଳକୁ ଟିକେ ଡିଷ୍ଟର୍ବ ଥିଲା, ଯୋଉଥିପାଇଁ ମୋର ଫାର୍ଷ୍ଟ ୱାଇଫ ସହିତ ମୋର ପ୍ରୋବ୍ଲେମ ଥିଲା।
ଡିଷ୍ଟର୍ବ।
ସେଇଥିପାଇଁ ମୁଁ ଫେରି ଆସିଲି ଓଡ଼ିଶାକୁ। ଅଦରୱାଇଜ ମୁଁ ପୁରା ଟୋଟାଲି ସକ୍ସେସଫୁଲି ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର। ପ୍ରଥମ ବ୍ରେକ୍ ମିଳିଥିଲା ଆଜ୍ଞା, ମତେ ଲାଗୁନି କି ଓଡ଼ିଶାର ଆଉ କାହାକୁ ସେଇଭଳିଆ ରୋଲ୍ ମିଳିଥିବ। ଟେଲିଭିଜନରେ ମୋ ଭଳିଆ ଚେହେରାକୁ ହିରୋ ବନେଇବା is very rare.
ଏବେ ସୁଯୋଗ ଅଛି ନା ନାଇଁ ମନୋଜ ମିଶ୍ରଙ୍କ ପାଇଁ?
ଏବେ ଆଉ ଇଚ୍ଛା ନାହିଁ ବମ୍ବେ ଯାଇକି କରିବି। ମୁଁ ଏଠି ଥାଇକି ବମ୍ବେର ଲୋକଙ୍କୁ ଦେଖିବାକୁ ଇଚ୍ଛା ଅଛି। ମୁଁ ଏଠି ଥାଇକି ମୋର ସିନେମା, ମୁଁ ଓଡ଼ିଶାରେ ତିଆରି ସିନେମାକୁ ସାରା ଭାରତରେ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ସମୟ ବଦଳି ଯାଇଛି। ଆଉ ବମ୍ବେ ଯାଇକି ମୁଁ ସେଠି କାମ କରିକି ଲୋକଙ୍କୁ ଦେଖିବାର ଆବଶ୍ୟକତା ନାହିଁ। ଆପଣ ଯଦି କଣ୍ଟେଣ୍ଟ କରିବେ, ତାକୁ ତଳେ ଯଦି ସବଟାଇଟଲ ଦେଇଦେବେ, ଦୁନିଆ ଦେଖିବ। ସେଇ ନା।
ନା ବୟସ ବଢିଯାଇଛି ଆଉ ଜୋଶ ନାହିଁ?
ନା, ଜୋଶ ତ ମୋର ଏବେ ବହୁତ ଅଛି। ଜଷ୍ଟ ଷ୍ଟାର୍ଟ ହେଇଛି।
ମନୋଜ ବାବୁ, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବାବଦରେ ବିଶେଷ ଚର୍ଚ୍ଚା କରିବା ପାଇଁ ଚାହେଁ ନାହିଁ, କିନ୍ତୁ ମୁଁ ଆପଣଙ୍କର ଏକ ଭିଡିଓ ଦେଖୁଥିଲି। ସେ ଭିଡିଓକୁ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହେଁ।
ବମ୍ବେରେ ଯେହେତୁ କରିପାରିଲେନି, ବମ୍ବେରେ ତାଙ୍କ ପୁରା ପୁରା ଶୂନ ହେଇଗଲା। ମାନ ଯୋଉ ଯାହା ଯେମିତି ଚଳଉଥିଲା ବମ୍ବେରେ, ତା ଘରଟା ଭଡା ଘରେ ରଖିକି, ଭଙ୍ଗା ଦଦରା ଘରେ ରଖିକି ମୋ ଭଉଣୀକି ଯାହା ଟର୍ଚର କରିଛନ୍ତି। ମନୋଜ ମିଶ୍ର ତ ମୋ ଝିଅକୁ ବି
ଇଏ କଣ ମନୋଜ ବାବୁ? ପରିବାରର କଥା ଯଦି ବଜାରକୁ ଆସିବ, ଗଣମାଧ୍ୟମରେ ଚର୍ଚ୍ଚା ହବ।
ଏଇଟା ଆକ୍ଚୁଆଲି ତାଙ୍କୁ ପଚାରିଲେ ବେଟର ହୁଅନ୍ତା। ଇଏ ଯିଏ କହୁଛନ୍ତି, ସିଏ ମୋର ଏକ୍ସ ୱାଇଫର ଭଉଣୀ। ତାଙ୍କୁ ପଚାରିଲେ ବେଟର ଏଇଥିପାଇଁ ହୁଅନ୍ତା, because ସେ ଯାହା କହୁଛନ୍ତି, ମୁଁ ଯଦି କହିବି ଯେ ମିଛ କହୁଛନ୍ତି, ଆପଣଙ୍କୁ ବିଶ୍ୱାସ ଲାଗିପାରେ, ନ ଲାଗିପାରେ। ସେଥିପାଇଁ ବର୍ତ୍ତମାନ ତାଙ୍କୁ ପଚାରିବା ଦରକାର। ଏବେ ତ ସବୁ ଡିଭୋର୍ସ ଫିଭୋର୍ସ ହେଇଯାଇଛି, ସେମାନେ ଅଲଗା ଅଲଗା ଅଛି। ସୋ ବର୍ତ୍ତମାନ ସବୁ ସେ ସତ କଥା କହିବେ।
ମୋତେ ବି ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଏତେ ତଳକୁ ଖସିଯିବେ ବୋଲି, because ଏଥିରେ କିଛି ସତ୍ୟତା ନାହିଁ। ମୁଁ ବମ୍ବେ ଛାଡ଼ିଲି, ଷ୍ଟାର ପ୍ଲସ୍ର ହିରୋ ହେଇକି ସିରିଏଲ ସରିଲା, ଛାଡ଼ିଲି। ମୋତେ କାମ ମିଳୁନଥିଲା କୋଉଠି। ନେକ୍ସଟ ଅଫର ଆସିବା ପୂର୍ବରୁ ମୁଁ ପଳେଇ ଆସିଛି।
କିନ୍ତୁ ଯେତେବେଳେ ଆପଣ ଗୋଟେ ପାଦ ଆଗକୁ ବଢଉଛନ୍ତି, ଏଇ ପାରିବାରିକ ବିବାଦ ପରିବାର ଆପଣଙ୍କୁ ପଛକୁ ଟାଣୁଛି ନା ନାହିଁ?
ଟାଣିଥିଲା, ସେଇଥିପାଇଁ ତ ମୁଁ ସେ ଜିନିଷଟାକୁ ପୁରା ଷ୍ଟପ୍ କରିଦେଲି ବର୍ତ୍ତମାନ, and I am happy now.
ଏବେ କାହିଁକି ଆପଣଙ୍କ ବାବଦରେ ପାରିବାରିକ କଥା କାହିଁକି ଗଣମାଧ୍ୟମରେ ଚର୍ଚ୍ଚା ହଉଛି?
ଆଉ ଆଉ ହଉନି। ମୋର ସେକେଣ୍ଡ ମ୍ୟାରେଜ ହେଲା ପରଠୁ ସବୁ ବନ୍ଦ ହେଇଛି and everybody knows I mean ବହୁତ ବଢ଼ିଆ ମାନେ ଜିନିଷଟା ସବୁ ସେଟଲ୍ ହେଇ ସାରିଲାଣି, ଆଉ କିଛି ଚର୍ଚ୍ଚା ହଉନି। ଆକ୍ଚୁଆଲି ହବା କଥା ନୁହଁ। ମୁଁ ଯଦି ମୋ ପରିବାର କଥା ବାହାରେ କହିବି, ତାହେଲେ ତ ହବ ନା। ତ ମୁଁ ଜାଣିନଥିଲି ଯେ ଏମାନେ ଏମିତି ଆସିକି ବାହାରେ ଚର୍ଚ୍ଚା କରିବେ। ଏମାନଙ୍କୁ କିଏ କରେଇଥିଲା ଚର୍ଚ୍ଚା?
କଲା ଆପଣ ନା?
ନା, ବାହାରେ ମୁଁ ଚର୍ଚ୍ଚା ଏମିତି କେମିତି କହିବି? ମୁଁ ତ କହିବିନି ନା। ମତେ ମୁଁ ଖାଲି ଏତିକି କହିଥିଲି ଯେ ମୋର ଡିଭୋର୍ସ ହେଇଗଲାଣି। ଓକେ, ହେଲା ତ ମୁଁ ମିଛ ତ କହିନି।
ଡିଭୋର୍ସ ହେଇଥିଲା?
ହଁ, ମୋର ଇଲେକ୍ସନ ପୂର୍ବରୁ ଡିଭୋର୍ସ ହେଇଥିଲା।
ଏମାନେ କାହା ଦ୍ୱାରା ପ୍ରଭାବିତ ହଉଛନ୍ତି?
ହେଇଥିବେ, ଡେଫିନେଟଲି ହେଇଥିବେ। ହେଇଥିବେ କି ନାହିଁ, ସେଟା ବି ଆଉ ଗୋଟେ କ୍ୱେଶ୍ଚନ୍, because ଜଣେ ପ୍ରଭାବିତ ହେଲା ପରେ ଯଦି ସିଏ ଆସିକି ଏମିତି କହିପାରୁଛି, ତାହେଲେ ମୁଁ ତ ନିଜକୁ ଦୋଷ ଦଉଛି ଯେ ଏମିତି ଗୋଟେ ଝିଅ ସହିତ ମୋର ବାହାଘର କେମିତି ହେଇଥିଲା। You understand?
ଆଚ୍ଛା, ଆପଣ ଯେତେବେଳେ ସେକେଣ୍ଡ ମ୍ୟାରେଜ କଲେ, ଆପଣଙ୍କ ଗୋଟେ ଝିଅ ବି ଅଛି, ଝିଅର ଅନୁମତି ନେଇଥିଲେ?
ମୁଁ ତାକୁ ପଚାରିଛି ଯେ ମୁଁ ଯାହା ଯାହା ଡିସିଜନ ନେଇଛି, ତତେ ସେଥିରେ କିଛି ପ୍ରୋବ୍ଲେମ ନାହିଁ? Are you happy with this? କହିଲା, "Yeah, okay." ତାପରେ ଆଜିକା ଛୁଆ।
ଝିଅ ବୁଝିଲାଣି?
ହଁ, କାଲି ପରଦିନ ତ ତା ସହିତ ଦେଖା ହେଇଥିଲା, 2 ଦିନ ତଳେ। She is happy.
ଆପଣଙ୍କ ୱାଇଫ ଯିଏ ନୂଆ, ତାଙ୍କୁ ସେ ଆକ୍ସେପ୍ଟ କରିପାରୁଛି ଯିଏ?
ସେଟା ଦେଖନ୍ତୁ, ସେଟା ମୁଁ ଜାଣିନାହିଁ।
ଆଜ୍ ଏ ମଦର।
ଏବେ ମୁଁ କହିପାରିବିନି ଆଗକୁ କ'ଣ ହବ କ'ଣ ନାହିଁ, ଆଣ୍ଡ I wish କି ସେ ଆକ୍ସେପ୍ଟ କରିବ, ଡେଫିନେଟଲି କରିବ, because ମୋର ଇଣ୍ଟେନସନ୍ ଖରାପ ନାହିଁ। ମୁଁ ଯଦି ମୋର ପୂର୍ବ ସ୍ତ୍ରୀ ସହିତ ରହିଥାନ୍ତି, ତାହେଲେ ମନୋଜ ମିଶ୍ର ଫିନିଶ ହେଇଯାଇଥାନ୍ତା। ଆଜି ଯେଉଁ ମୁଁ ଆପଣଙ୍କ ସାମ୍ନାରେ ବସିଛି, ମୁଁ ଏଇ ବସି ନଥାନ୍ତି, ମୁଁ ଖତମ ହେଇଯାଇଥାନ୍ତି। ତ ମୋର ପାଇଁ ଆଉ ଗୋଟେ ଜନ୍ମ ହେଇଛି ଏଇଟା। ମୁଁ ଆଉ ଗୋଟେ ଜନ୍ମ ହେଇକି ମେ ବି ମୁଁ ଆଉ ଟିକେ ରିଭଲ୍ୟୁସନାରୀ ହେଇପାରିଛି କି ଆଉ ଟିକେ ସ୍ପଷ୍ଟବାଦୀ ହେଇପାରିଛି, ଯାହା ବି ହେଇଛି।
ସପୋର୍ଟ ଅଛି ମ୍ୟାଡାମଙ୍କର ପୁରା?
ହଁ, 100% ଅଛି।